ଆପଣମାନଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଅଛୁ ଆଜିକାର ଭିଡ଼ିଓ। ସୁଭଦ୍ରା ଯୋଜନା କେମିତି ପାଇବେ ସୁଭଦ୍ରାରେ 50,000 ଟଙ୍କା, ଆସନ୍ତୁ ସେ ବିଷୟରେ ଜାଣିବା। ଶୀଘ୍ର କରନ୍ତୁ ସୁଭଦ୍ରା ଯୋଜନା ପଞ୍ଜୀକରଣ, ଏମିତି କରନ୍ତୁ ଆବେଦନ। ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ। ପଞ୍ଜୀକରଣ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଦିନ ସାରା ଭିଡ଼ ଦେଖିବାକୁ ମିଳୁଛି। ସେଠାରୁ ଫର୍ମ ଆଣି ପୂରଣ କରିବା ପରେ ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ତଥା CSC centre ଆଦିରେ ଫର୍ମଟିକୁ ଦାଖଲ କରିପାରିବେ। ସୁଭଦ୍ରା ସହାୟତା ଆବେଦନ ଫର୍ମ ପୂରଣ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ତଥା ମାଗଣା ଅଟେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ଅବସରରେ ମିଳିବ ପ୍ରଥମ କିସ୍ତି ସହାୟତା। ବର୍ଷକୁ ଦୁଇଥର ମିଳିବ ସୁଭଦ୍ରା କିସ୍ତି। ମାର୍ଚ୍ଚ ଆନ୍ତର୍ଜାତିକ ମହିଳା ଦିବସ ଓ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା ଲେଖାଏଁ କିସ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସରିଯାଇଥିବାରୁ ସେପ୍ଟେମ୍ବର 17 ତାରିଖରେ ପ୍ରଥମ କିସ୍ତି ଦିଆଯିବ। ରାଜ୍ୟର ପ୍ରାୟ 1 କୋଟି 30 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେବେ। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା ଫର୍ମ ପୂରଣ କିପରି କରିବେ। ଏହି ଫର୍ମ ପୂରଣ ବିଷୟରେ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତେବେ ଆସନ୍ତୁ ଦେଖିବା କିପରି କରିବେ ଫର୍ମଟିକୁ ପୂରଣ। ଫର୍ମରେ ପ୍ରଥମେ ଆପଣଙ୍କର ନାମ ଏବଂ ଆଧାର କାର୍ଡ଼ ନମ୍ବର ଲେଖିବେ। ଏହାପରେ ଫର୍ମରେ ତୁମର ଅଭିଭାବକ ତଥା ସ୍ୱାମୀ କିମ୍ବା ବାପାଙ୍କ ନାମ ଲେଖିବେ। ଏହାପରେ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ଲେଖିବେ। ଏହାପରେ ନିଜର ଜାତି ଚୟନ କରନ୍ତୁ। ଏବେ ନିଜର ଆଧାର କାର୍ଡ଼ରେ ଥିବା ମୋବାଇଲ ନମ୍ବର ଲେଖିବେ। ଏବେ ନିଜର ଠିକଣା ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଶେଷରେ ଆବେଦନକାରୀ ନିଜର ଦସ୍ତଖତ କରିବେ। ଏହାପରେ ଫର୍ମ ଫିଲ୍ଅପ୍ ପରେ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼ର ଫଟୋକପି ଦେଇ ଅନଲାଇନରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ। ଏହାପରେ ଆବେଦନ ନମ୍ବର ଥିବା ପତ୍ରଟିକୁ ତଥା ରସିଦଟିକୁ ନେଇ ଆସନ୍ତୁ ଏବଂ ଆପଣଙ୍କ ପାଖରେ ରଖିଥାନ୍ତୁ।